ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଗୋଟେ ବହୁତ ସୁନ୍ଦର ଟପିକଟେ ରହିଛି। ଆପଣମାନେ ନିଜେ ମାର୍କ କରିଥିବେ, ମନ୍ଦିର ଯେତେବେଳେ ଯାଇଥିବେ ଚପଲ ରଖିଥିବେ, କିନ୍ତୁ ବେଳେବେଳେ ନା ଚପଲ ଚୋରି ହେଇଯାଏ ମନ୍ଦିରରୁ। ଆପଣମାନଙ୍କର ବି କାହାର ହେଇଥିବ ନିଶ୍ଚିତ ଭାବରେ। ତ କେହି କେହି ଭାବନ୍ତି ଯେ ହଁ, ଚପଲ ଚୋରି ହେଇଗଲା, ଠିକ୍ ଅଛି, ଘରକୁ ଖାଲି ପାଦରେ ପଳେଇ ଆସନ୍ତୁ। କିନ୍ତୁ ବହୁତ ଲୋକ ଅଛନ୍ତି, ହଁ, ମୋ ଚପଲ କିଏ ଚୋରି କରିକି ନେଲା ମାନେ ମୁଁ ବି ଆଉ କାହାର ନେଇକି ପଳେଇବି। ତ ଆପଣଙ୍କ ଭିତରେ ଆଉ ତା ଭିତରେ କ'ଣ ଫରକ ରହିଲା? କିଛି ନାହିଁ। ଏମିତି ବହୁତ ଲୋକ ଅଛନ୍ତି, ପୁରୁଣା ଚପଲ ନେଇକି ଯିବେ, ନୂଆ ଚପଲ କାହାର ମାନେ ଇଣ୍ଟେନ୍ସନାଲି ସେମାନେ ଯାଇଥାନ୍ତି ଯେ ମୁଁ ଚପଲ ହଳଟା ନେଇକି ଆସିବି। ତ ସେମାନେ କ'ଣ କରିବେ, ପୁରୁଣା ଚପଲ ଖଣ୍ଡିଆ ଚପଲ ନେଇକି ଯିବେ ଏବଂ ନୂଆ ଚପଲ ନେଇକି ଆସିବେ, ନାଇଁ ତ ଖାଲି ପାଦରେ ଯାଇଥିବେ ଏବଂ ଚପଲ ପିନ୍ଧିକି ଆସିବେ। ଆଉ କେହି କେହି ଅଛନ୍ତି ଜଣାତରେ ମାନେ ଅଜାଣତରେ ଭୁଲବଶତଃ ଗୋଟେ ଗୋଟେ ଚପଲ ଥାଏ ନା ସେମ୍ ଦେଖିବାକୁ, ତ ସେମିତି ଭୁଲବଶତଃ ନେଇକି ପଳେଇ ଆସିଥାନ୍ତି। ତ କହିହେବନି କେଉଁମାନେ ଜାଣିଶୁଣିକି ନେଉଛନ୍ତି, ଚୋରି କରିକି ଜାଣିଶୁଣିକି ତାଙ୍କର ଉଦ୍ଦେଶ୍ୟ ରଖିକି ନେଉଛନ୍ତି, ଏବଂ କେହି କେହି ଅଜାଣତରେ ବି ନେଇଯାଉଛନ୍ତି। ତ ଯଦି ବି ଆପଣଙ୍କର କେତେବେଳେ ଚପଲ ଚୋରି ହେଇଯାଉଥାଏ, ମନ ତ କଷ୍ଟ ହେବ ନିହାତି ରୂପେ। ଯାହାର ପୁରୁଣା ଚପଲ ତାକୁ କିଛି ଲାଗିବନି, କିନ୍ତୁ ଯିଏ ଧରନ୍ତୁ କିଏ ଗୋଟେ ନୂଆ ଚପଲଟେ ପିନ୍ଧିକି ଯାଇଥାଏ, ପର୍ବପର୍ବାଣୀ ହେଲେ କିଛି ଗୋଟେ ଭଲ ଦିନ ଥିଲେ ଆମେ ଯେମିତି ଅକେଜନାଲି ମନ୍ଦିର ଯାଇଥାଉ, ତ ପ୍ରାୟ ଲୋକ ଭଲ ଚପଲଟେ ପିନ୍ଧିକି ଯାଇଥାନ୍ତି। ତ ଯଦି କାହାର ନୂଆ ଚପଲଟେ ହେଇଥିବ ତାକୁ ଭାରି କଷ୍ଟ ହେଇଥାଏ। ତ ଛାଡ଼ନ୍ତୁ, କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ଯଦି ବି ମନ୍ଦିରରୁ ଆପଣଙ୍କର କେତେବେଳେ ଚପଲ ଚୋରି ହେଉଛି, ତାହେଲେ ଭାବି ନେବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ। କାହିଁ କହିଲେ, ଚପଲ ଯିଏ ଆପଣଙ୍କର ସତରେ ପ୍ରକୃତରେ ଚୋରି କରିକି ନେଉଛନ୍ତି ନା, ଆପଣଙ୍କ ଜୀବନରେ ଯାହା ବି କିଛି ଦୁଃଖ କଷ୍ଟ ଥିବ ସବୁ ଟ୍ରାନ୍ସଫର୍ ହେଇଗଲା ଚପଲ ଦେଇକି, ବୁଝିଲେ? କାହିଁକିନା ପାଦରେ ଶନିଦେବଙ୍କର ବାସ ହୋଇଥାଏ। ତ ସେଥିପାଇଁ କୁହନ୍ତି ଚପଲ ଚୋରି ହେଲେ କିଛି ଗ୍ରହ ଯଦି କିଛି ମାନେ ଖରାପ ପଡ଼ିଥିବ, ସେଇଟା ଗ୍ରହ କଟିଯାଏ ବୋଲି ଚପଲ ଚୋରି ହେଲେ। ଏଇଟା ଆପଣମାନେ ବି ଶୁଣିଥିବେ, ଗୁରୁ ଗୁରୁଜନମାନେ ବି କୁହନ୍ତି, ଏଇଟା ସଠିକ୍ କଥା, ବୁଝିହେଲା? ତେଣୁ ଯଦି ଆପଣଙ୍କର କେତେବେଳେ ଚପଲ ଚୋରି ହେଇଯାଉଛି, ମନ୍ଦିରରୁ ହଉ କିମ୍ବା ଯେକୌଣସି ସ୍ଥାନରୁ ହଉ, ଯଦି କେତେବେଳେ ଆପଣଙ୍କର ଚପଲ ଚୋରି ହେଇଯାଉଛି ନା, କେବେ ବି ଆପଣ ଅନ୍ୟ କାହାର ଚପଲ ଆଣିବାର ଭୁଲ କରିବେନି। ଯଦି ଆପଣ ଚପଲ ଆଣୁଛନ୍ତି, ମନେ ରଖିଥାନ୍ତୁ ଆପଣ ନିଜେ ନିଜ ସହିତ ଦୁର୍ଭାଗ୍ୟକୁ ଡାକି ଆଣୁଛନ୍ତି। ସେଥିପାଇଁ ତ ଚପଲକୁ କେବେ ବି ମୁଖ୍ୟ ଦ୍ୱାରରେ ଇଆଡ଼େ ସିଆଡ଼େ କରିକି ପକାନ୍ତିନି, ଚପଲ ସବୁବେଳେ ସଜାଇକି ରଖନ୍ତି ଏବଂ ଘୋଡ଼େଇକି ରଖନ୍ତି, ବୁଝିହେଲା? ତେଣୁ ଚପଲ ଦେଖିବେ ବହୁତ ଲୋକ ଇଆଡ଼େ ସିଆଡ଼େ ପକେଇଥିବେ, କିନ୍ତୁ ଘରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାରରେ ଯେଉଁ ଚପଲ ରଖୁଥିବେ ନା, ଚପଲ ସବୁବେଳେ ସଜେଇକି ରଖିବେ। ଚେଷ୍ଟା କରିବେ ଯଦି କବର୍ଡ଼ ଭଳି ଆପଣଙ୍କର ନଥିବ, ତାକୁ କିଛି ଗୋଟେ ସ୍କ୍ରିନ୍ ମାନେ ଗୋଟେ ଯାହା ବି ଗୋଟେ କପଡ଼ା ଥାଉ ତାକୁ ଘୋଡ଼େଇକି ରଖିବେ। ଚପଲରେ ଇଆଡ଼େ ସିଆଡ଼େ ହେଇକି ପଡ଼ିଲେ ଭଲ ନାହିଁ, ଚପଲ ଓଲଟା ଥୁଆ ହେଲେ ଭଲ ନାହିଁ। ବେଳେବେଳେ ଚପଲ ଗୋଟେ ଏପଟେ ଥୁଆ ହେଇଥିବ, ଗୋଟେ ତାର ଅପୋଜିଟ୍ ସାଇଡ଼୍ରେ ଥୁଆ ହେଇଥିବ। ଚପଲକୁ କେତେବେଳେ ଓଲଟେଇକି ରଖିବେନି, କେତେବେଳେ ପଲଟିକି ପଡ଼ିଯାଇଥିବ। ତ ଚପଲ ସବୁବେଳେ ସଜେଇକି ରଖିବେ, ଏହାଦ୍ୱାରା ନିଜ ଘରର ହିଁ ମଙ୍ଗଳ ହୋଇଥାଏ। ତ ଏଇଠି ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ଜଣାଇ ଦେଉଛି। ବହୁତ ଲୋକ ଅଛନ୍ତି, ଆପଣମାନେ ଦେଖୁଥିବେ, କିଛି ଲୋକ ମନ୍ଦିରରୁ ବାହାରକୁ ଆସୁଥିବେ, ଚପଲ ନେଇକି ଦେଇଦିଅନ୍ତି ପିନ୍ଧିବା ପାଇଁ, ଖୋଜିକି ନହେଲେ ଚପଲ ଦେଇଦିଅନ୍ତି, ନହେଲେ ନିଜେ ନେଇକି ପାଦରେ ପିନ୍ଧେଇ ଦିଅନ୍ତି। ଏଇଟାକୁ କୁହନ୍ତି ପାଦୁକା ସେବା, ବୁଝିଲେ? ତ ଏଇ ସେବା ଦ୍ୱାରା ବହୁତ ଲୋକ ଅଛନ୍ତି ଏସବୁ କାମ ମଧ୍ୟ କରୁଛନ୍ତି, ଖୁସିର ସହିତ କରୁଛନ୍ତି। ତ ଏସବୁ ଦ୍ୱାରା ନିଜ ଭାଗ୍ୟରେ ଥିବା ସବୁ ଦୁଃଖ କଷ୍ଟକୁ ସେଇ ସେବା ମାଧ୍ୟମରେ ହିଁ ଦୂରେଇଥାନ୍ତି, ହେଲା। ଆହୁରି ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଯଦି ଚପଲ ଚୋରି ହେଲେ ଦୁର୍ଭାଗ୍ୟକୁ ଡାକି ଆଣୁଛୁ, ମାନେ ଯେମିତି ଚପଲ ପିନ୍ଧିକି ଆସିଲେ ଦୁର୍ଭାଗ୍ୟ ଡାକିକି ଆଣୁଛୁ, ଚପଲ ଚୋରି ହେଲେ ଭଲ ଯଦି କହୁଛନ୍ତି, ଅନ୍ୟ କାହାର ଚପଲ ପିନ୍ଧିକି ଆସିଲେ ଆମ ପାଇଁ ଖରାପ, ତାହେଲେ ଯେତେବେଳେ ଚପଲ କାହାକୁ ଆମେ ଦେଉଛେ ସେଇଟା କାହିଁକି ଖରାପ ନ ହେଉଛି? ବହୁତ ଲୋକ ଅଛନ୍ତି ଚପଲ କେଉଁଠି ଯଦି ଭଲ ଚପଲ ରହୁଛି ତାକୁ ଦେଖିକି ଯେଉଁମାନେ ସମାଜ ସେବାରେ ରହିଛନ୍ତି ସେମାନେ ଅନ୍ୟମାନଙ୍କୁ ଡୋନେଟ୍ କରୁଛନ୍ତି, କିନ୍ତୁ ତାକୁ ଆଣିକି ପ୍ରଥମେ ସେମାନେ ସଫା କରୁଛନ୍ତି। ଆପଣ ଯାହାକୁ ନିଜର ବସ୍ତ୍ର ହେଉ, ନିଜର ଚପଲ ହେଉ, ଯଦି ବି ଦେବାକୁ ଚାହୁଁଛନ୍ତି ତାକୁ ସଫା କରିକି ଦେବେ। କାହିଁକି କହିଲେ ଆପଣ ଯେଉଁ କପଡ଼ା ପିନ୍ଧିଲେ, ଯେଉଁ ଚପଲ ପିନ୍ଧିଲେ, ସେଥିରେ ନିଜ ଶରୀରର ଉର୍ଜା ରହିଲା। ତେଣୁକରି କପଡ଼ାକୁ କୁହନ୍ତି ସଫା କରିକି ଲୁଣ ପାଣିରେ ବତୁରେଇ ମାନେ ଧୋଇକି ତାକୁ ଯଦି ଆପଣ ଦେଉଛନ୍ତି ସେଥିରେ ଆଉ କିଛି ଖରାପ ନାହିଁ। ସେଇଭଳି ଚପଲ ଆପଣ ଯଦି ବି କାହାକୁ ଦେଉଛନ୍ତି ସଫା କରିକି ଦେଇପାରିବେ, କିଛି ସେଥିରେ ଅସୁବିଧା ହେବନି, ବୁଝିହେଲା? ତ ଆମେ କ'ଣ ମନ୍ଦିରରୁ ଯାହାର ଆଣିଲେ ସେ କ'ଣ ସଫା ହେଇଛି କି? ସଫା ତ ନାହିଁ ନା, ସେଥିପାଇଁ ସେଇଟା ନିଜ ପାଇଁ ବହୁତ କ୍ଷତିକାରକ। ତାପରେ ଏଇଠି ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥାନ୍ତୁ, ତିନୋଟି ଜିନିଷ କେବେ କାହାଠାରୁ ଆଣିବେ ନାହିଁ, ବୁଝିହେଲା? ଗୋଟେ ହେଲା ଛତା, ଗୋଟେ ହେଲା ଜୋତା, ଗୋଟେ ହେଲା ମଥାର ସିନ୍ଥି। ଏଇ ତିନିଟା ଜିନିଷ କେବେ ବି କାହାଠୁ ଆଣିବେନି। ଯଦି ବି ବର୍ଷା ହେଉଛି, କାହାଠାରୁ ଛତା ଆପଣ ମାନେ ମାଗିକି ଆଣୁଛନ୍ତି, ମାନେ ଏମର୍ଜେନ୍ସି ପାଇଁ ମୋ ପାଖରେ ଛତା ନାହିଁ, ବର୍ଷା ହେଉଛି, ଟିକେ ଛତା ଦେଇଥା ମୁଁ ନେଇକି ଯିବି, ଯଦି ବି କାହାଠୁ ମାଗିକି ଆଣୁଛନ୍ତି ନିଶ୍ଚିନ୍ତ ଭାବରେ ସେ ଛତା ତାଙ୍କୁ ରିଟର୍ଣ୍ଣ କରିଦେବେ, ବୁଝିହେଲା? ତେଣୁକରି ଛତା, ଜୋତା ଆଉ ଗୋଟେ ହେଲା ସିନ୍ଥିର ମଥାର ସିନ୍ଥି, ଏଇ ତିନିଟା ଜିନିଷ କେବେ ବି କାହାଠାରୁ ଆଣିବେନି। ଯଦି ବି ଆଣୁଛନ୍ତି ତାକୁ ଆପଣ ରିଟର୍ଣ୍ଣ କରିଦେବେ। ଏଇଠି ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଯେତେବେଳେ ଆପଣ ମହାଦେବଙ୍କ ମନ୍ଦିର ଯାଉଛନ୍ତି, ବୃଷଭ ତାଙ୍କ ଆଗରେ ବାହନ ଛିଡ଼ା ହେଇଛନ୍ତି। ତ କେବେ ବି ବାହନକୁ କ୍ରସ୍ କରିକି ପୁରା ମଝିରେ ଦେଇକି ଆପଣ ମହାଦେବଙ୍କ ପାଖକୁ ଯିବେନି, କିମ୍ବା ମହାଦେବ ମାନେ ବୃଷଭଙ୍କ ସାମ୍ନାରେ ଛିଡ଼ା ହେଇକି ମହାଦେବଙ୍କୁ ଦର୍ଶନ କରିବେନି। ମନ୍ଦିରରେ ତ ଏତେ ପିଲା ଠେଲା ହୁଅନ୍ତି, ପୁରା ସାମ୍ନାରେ ଛିଡ଼ା ହେଇକି ମହାଦେବଙ୍କୁ ଦର୍ଶନ କରନ୍ତି। କିନ୍ତୁ ଯଦି ବି ଜାଣିନାହାନ୍ତି, ଏଇ ଭୁଲ କରିବେନି, ସେ ଗୋଟେ ସାଇଡ଼୍ ହେଇକି ଛିଡ଼ା ହେବେ। କାହିଁକି ନା ମହାଦେବ ଆଉ ବୃଷଭଙ୍କ ମଧ୍ୟରେ ଗୋଟେ ସମୁଦ୍ର ଟଣା ହେଇଥାଏ, ବୁଝିଲେ ନା? ତ ତାକୁ କ୍ରସ୍ କରିକି ତାଙ୍କ ବାହନକୁ ଆଡ଼ୁ ଆଡ଼ୁ କରିକି ମହାଦେବଙ୍କୁ ଦର୍ଶନ କଲେ କୌଣସି ଫଳ ମିଳିବନି। କାହିଁକି ନା ମହାଦେବ ବୃଷଭଙ୍କୁ ଦେଖିବା ଦରକାର। ଲୋକ ଜାଣୁନାହାନ୍ତି, ପୁରା ବୃଷଭଙ୍କ ସାମ୍ନାରେ ଛିଡ଼ା ହେଇକି ମହାଦେବଙ୍କୁ ଦର୍ଶନ କରୁଛନ୍ତି। ତ ବହୁତ ଯେତିକି ଜାଣିବା ଶୁଣିବା ଲୋକ ମନ୍ଦିରରେ କୁହନ୍ତି ଯେ ସାଇଡ଼୍ ହେଇକି ଛିଡ଼ା ହେବ, କିନ୍ତୁ ଲୋକମାନେ ଗହଳିରେ ଏତେ ବ୍ୟସ୍ତ ଯେ ଆମେ ମାନେ ସାମ୍ନାରେ ଛିଡ଼ା ହେଇକି ଲୋକମାନେ ଦେଖୁଛନ୍ତି। ସେ ଭୁଲ କେବେ ବି କରିବେନି। ବେଳେବେଳେ ଭାଇନାମାନେ ପୂଜା କରିବା ସମୟରେ ଯେତେବେଳେ ରୁଦ୍ର ମହାଭିଷେକ ହୁଏ, ସେତେବେଳେ ଡାକନ୍ତି, ଯେଉଁ ଯିଏ ପୂଜାରେ ବସିଥାନ୍ତି ତ ସେମାନଙ୍କୁ ଡାକନ୍ତି। ସେଠି ଯାଇକି ଜଳାଭିଷେକ କରାଯାଏ, କ୍ଷୀର ଅଭିଷେକ କରାଯାଏ, ପଇଡ଼ ପାଣି ଦିଆଯାଏ, ବିଭିନ୍ନ ପ୍ରକାର ଜିନିଷ ସବୁ ରହିଛି, ମାନେ ଠାକୁରଙ୍କୁ ଅର୍ପଣ କରାଯାଇଥାଏ। ତ ସେଠି ପୂଜା ମାନେ ପୂଜାରୀ ଯିଏ ଥାନ୍ତି ସେ ଡାକିଥାନ୍ତି। ତ ଯେତେବେଳେ ବି ସେଠିକି ଯାଉଛନ୍ତି ଗୋଟେ ସାଇଡ଼୍ ହେଇକି ଯିବେ। କେବେ ବି ଏମିତି ବୃଷଭଙ୍କୁ କ୍ରସ୍ କରିକି ଆପଣ ଆଗୁଆ ହେଇକି ଯିବେନି। ଗୋଟେ ସାଇଡ଼୍ ହେଇକି ଗୋଟେ କର୍ଣ୍ଣରକୁ ଆପଣ ମାନେ ଚେଷ୍ଟା କରିବେ ଯେ ଗୋଟେ ସାଇଡ଼୍ରେ ଯିବା ପାଇଁ, ବୁଝିଲେ? ତ ତାଙ୍କୁ ଉଲ୍ଲଙ୍ଘନ କରିକି ମାନେ ତାଙ୍କୁ ଡେଇଁକି ମହାଦେବଙ୍କ ପାଖକୁ ଯଦି ଆପଣ ଯାଉଛନ୍ତି, ତାହେଲେ କୌଣସି ଫଳ ଆପଣଙ୍କୁ ମିଳିବ ବୋଲି ସେଇଟା ଆଶା ରଖିବେନି। ସେଇଟା ଓଲଟା ଆପଣ ନିଜେ ଗୋଟେ ପାପ ବହନ କଲେ, ଗୋଟେ ଦୋଷ କଲେ, ବୁଝିଲେ? ତ ବାସ୍ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ଆଶା କରିବି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ ନିହାତି ରୂପେ ଆପଣମାନେ ମୋତେ କମେଣ୍ଟ କରିବେ। ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିକି ବହୁତ ହିଁ ଭଲ ଲାଗେ, ରିଅଲ୍ କଥା କହୁଛି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।